ସାରା ବିଶ୍ୱରେ ମହାମାରୀ କରୋନା କାୟା ବିସ୍ତାର କରିବାକୁ ଲାଗିଛି। ଏହାର ପ୍ରଭାବରେ ଚିଲିକା ହ୍ରଦକୁ ଲାଗି ରହିଥିବା ଗାଁମାନଙ୍କର ମତ୍ସ୍ୟଜୀବୀମାନେ ଦେଶରେ ଲାଗିଥିବା ଲକଡାଉନ ପ୍ରଭାବରୁ ନିଜର ବୃତ୍ତିକୁ ଛାଡ଼ି ନିଜ ଘରେ ପଡ଼ି ରହିଛନ୍ତି। ଏହି ଲକଡାଉନର ପ୍ରଭାବ ମତ୍ସ୍ୟଜୀବୀଙ୍କ ଜୀବନ ଜୀବିକାକୁ ମଧ୍ୟ ପ୍ରଭାବିତ କରିଛି। ଚିଲିକା ସେମାନଙ୍କର ଭାତହାଣ୍ଡି କହିଲେ ଅତ୍ୟୁକ୍ତି ହେବ ନାହିଁ। ଚିଲିକାରେ ମାଛ ଧରି ତାହା ବିକ୍ରି କରି 2 ଟଙ୍କା ରୋଜଗାର କରୁଥିଲେ ଓ ନିଜ ପରିବାର ପ୍ରତିପୋଷଣ କରୁଥିଲେ। ଏମାନଙ୍କ ବ୍ୟବସାୟ ମାନ୍ଦା ପଡ଼ିଥିବା ବେଳେ ଭାରତ ସରକାରଙ୍କର କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଏହି ଲକଡାଉନ ସମୟରେ ମତ୍ସ୍ୟଜୀବୀମାନଙ୍କୁ ମାଛ ଧରିବା ଓ ବିକ୍ରୟ କରିବା ଉପରେ ଆଇନ କୋହଳ କରିଛନ୍ତି। ଏଣୁ ସେମାନଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଥିବା ବେଳେ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସେମାନଙ୍କର ରୋଜଗାର ପୁନଃ କାର୍ଯ୍ୟକ୍ଷମ କରିବା ପାଇଁ ଅଣ୍ଟା ଭିଡ଼ିବା ସଙ୍ଗେ ସଙ୍ଗେ ଚିଲିକା କୂଳରେ ଜନଗହଳି ସହ ମତ୍ସ୍ୟଜୀବୀ ବ୍ୟବସାୟୀମାନଙ୍କୁ ଦେଖିବାକୁ ମିଳିଛି। ଖୋର୍ଦ୍ଧା ବାଣପୁରରୁ ଅଶୋକ କୁମାର ନାୟକ, ଲାଇଭ୍ ଓଡ଼ିଶା ନ୍ୟୁଜ୍।